ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର।
ଜୁନିୟର ମଜଦୁର, ଜୁନିୟର ମଜଦୁର, ଜୁନିୟର ମଜଦୁର, ଇନକଲାବ! ଶ୍ରମ ବିରୋଧୀ ଆଇନକୁ ପ୍ରତ୍ୟାହାର କର, ଶ୍ରମ ଆଇନ ବିରୋଧୀ କୋଡକୁ ପ୍ରତ୍ୟାହାର କର।
କେନ୍ଦ୍ରର ବିଭିନ୍ନ ସଂଗଠନ ପକ୍ଷରୁ ମିଳିତ ଭାବରେ ମୋଦି ସରକାରଙ୍କ କର୍ପୋରେଟ୍ ପ୍ରତି ବିରୋଧରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ସଫଳ ହୋଇଥିବା ଦେଖିବାକୁ ମିଳିଛି।
ଆଜିର ଯେଉଁ ଡକରା ଦିଆହେଇଛି, ଯେତିକି Modi government anti employee policy, anti farmer policy ଯେଉଁ କରିଛନ୍ତି, ଆତ୍ମନିର୍ଭର ବୋଲି କହୁଛନ୍ତି ସିନା, ଯେତିକି ପବ୍ଲିକ ସେକ୍ଟରରେ ଯେଉଁ ଅଛି, ଯେତିକି ଘରୋଇକରଣ କରିଦେଉଛନ୍ତି, ଯେତିକି ଲାଭ ହେବା LIC ସଂସ୍ଥାରେ ବି କୋଟି କୋଟି ଲାଭ ହେବା LIC ସଂସ୍ଥାରେ ବି ଆଜି ସେୟାର ବିକ୍ରି କରିବା ପାଇଁ ତାଙ୍କର ପ୍ରସ୍ତାବ ଦେଉଛନ୍ତି। ତାଙ୍କର ଯେଉଁ ଅଛି ପୁଞ୍ଜିବାଦୀମାନଙ୍କୁ ଆମର LICର ଯେଉଁ କୋଟି କୋଟି ଟଙ୍କା, 5 କୋଟିରେ ଖାଲି ଆରମ୍ଭ ହୋଇଥିଲା LIC, ଆଜି 32 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ପୁଞ୍ଜିବାଦୀମାନଙ୍କ ହାତକୁ ଦେଇଦେବା ପାଇଁ ଆଜି ଏ ସରକାର ଚାହୁଁଛି। ସେଟା ତା ଏଗେନଷ୍ଟରେ ଆମେ ଆଜି ଫାଇଟ୍ ଚାଲିଛି। ଆଜିର ଯେଉଁ ଧର୍ମଘଟରେ ସବୁ ସଂସ୍ଥା, ବ୍ୟାଙ୍କ, ଇନ୍ସୁରାନ୍ସ, ୱାର୍କିଂ କ୍ଲାସ୍ ସମସ୍ତେ ଭାଗ ନେଉଛନ୍ତି। ଏଇଟା ଅଲ୍ ଇଣ୍ଡିଆ ଲେଭେଲରେ ଏହାର ଯେଉଁ ବହୁତ ପ୍ରଭାବ ପଡ଼ୁଛି। ଆଉ ସରକାର ତାଙ୍କର ଯେଉଁ ନୀତି ଗୁଡ଼ାକ ବଦଳାଇବାକୁ ପଡ଼ିବ। ଆଉ ୱାର୍କିଂ କ୍ଲାସ୍ ଏଗେନଷ୍ଟରେ ନ କରିକି ପୁଞ୍ଜିବାଦୀ ପର୍ଯ୍ୟନ୍ତ ଏଗେନଷ୍ଟରେ ଯେତିକି ତାଙ୍କର ସମର୍ଥନ କରୁଛନ୍ତି, ଖାଲି ୱାର୍କିଂ କ୍ଲାସ୍ ପାଇଁ କିଛି କରାଯାଉ ବୋଲିକି ଆଜି ଯେଉଁ ଦାବି ଅଛି, ସେଟା ନିଶ୍ଚୟ ସେଟା ଆମେ ହାସଲ କରିବୁ। ହାସଲ କରିବା ପର୍ଯ୍ୟନ୍ତ ଏ ଲଢ଼େଇ ଆହୁରି ଆଗାମୀ ଦିନରେ ବି ଚାଲିବ। ମୁଁ ଆଜି ରାୟଗଡ଼ା ପବ୍ଲିକକୁ ଆଉ ମିଡ଼ିଆ ବାଲାଙ୍କୁ ବି ଧନ୍ୟବାଦ ଦେଉଛି। ଆଜି ଆମର ବହୁତ କୋଅପରେସନ୍ ଚାଲିଛି ତାଙ୍କର।
ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଭ୍ରଷ୍ଟ ମୋଦି ସରକାର ଶାସନକୁ ଆସିଲା ପରେ ପ୍ରଥମେ କୃଷକ ଏବଂ ଶ୍ରମିକମାନଙ୍କୁ ଯେଉଁ ମାରଣା ନୀତି ଚଲେଇଛି, ତାକୁ ଘୋର ବିରୋଧ କରି ସର୍ବଭାରତୀୟ ସ୍ତରରେ ସମସ୍ତ ଟ୍ରେଡ୍ ୟୁନିୟନ ଏବଂ ଫେଡେରେସନ ମିଳିତ ଭାବରେ ଆଜି ଏ ଭାରତ ବନ୍ଦ ଡାକରା ଦେଇଛି। ଏ ବନ୍ଦ ଯେଉଁ ଡାକରା ଦେବା ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ମୋଦି ସରକାର ଶାସନକୁ ଆସିଲା ପରେ ପ୍ରଥମେ ଯେଉଁ କୃଷକ ଆଇନ ଥିଲା ତାକୁ ବଦଳାଇ ଯେଉଁ କୃଷି କୋଡ ଲାଗୁ କରିଛି, ତାଦ୍ୱାରା ଏ ପୁଞ୍ଜିପତିମାନଙ୍କର ଲାଭ, କୃଷକ ଶ୍ରମିକମାନଙ୍କର କୌଣସି ଲାଭ ନାହିଁ। ଏ ଶ୍ରମ ଯେଉଁ ଆଇନ ଆଣିଛି, ଶ୍ରମ କୋଡ ଲାଗୁ କରିଛି, ଶ୍ରମିକମାନଙ୍କର କୌଣସି ଲାଭ ନାହିଁ। ଏ ପୁଞ୍ଜିପତିମାନଙ୍କ, କର୍ପୋରେଟ ହାଉସ ମାନଙ୍କର ଲାଭ ଅଛି। ଏ ଯେଉଁ କୃଷି ବିଲ୍ ଆଣିଲା ଗତ ମାସରେ, ତାଦ୍ୱାରା କୃଷକମାନଙ୍କର ଯେଉଁ ଫସଲ ଅମଳ କରୁଥିଲେ ତାର ଉଚିତ ପ୍ରାପ୍ୟ ସେମାନେ ପାଇପାରିବେନି, ସେଗୁଡ଼ା କର୍ପୋରେଟ ହାଉସ ମାନେ କିଣିନେବେ। ଏ ଯେଉଁ ମୋଦିର ଯେଉଁ ପ୍ରୀତି କର୍ପୋରେଟ ହାଉସ ପ୍ରତି, ତାକୁ ବିରୋଧ କରୁଛୁ। ଏବଂ ଯେଉଁ ଘରୋଇକରଣ କରୁଛି ସରକାରୀ ସଂସ୍ଥା ଗୁଡ଼ାକ, ଲାଭାୟତ ସଂସ୍ଥା ଗୁଡ଼ାକୁ, ଯେପରି ଆମେ ଦେଖିବା ରେଲୱେ ନିଅନ୍ତୁ କିମ୍ବା LIC କି ନିଅନ୍ତୁ, ବ୍ୟାଙ୍କକୁ ନିଅନ୍ତୁ, ଏଗୁଡ଼ା ଯେଉଁ ଘରୋଇକରଣ କରୁଛି, ତା ପଛରେ ଏ ଯେଉଁ ମୋଦି ସରକାର ଗୋଟେ କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ଏ ଯେଉଁ ଅମ୍ବାନୀ ଆଦାନୀ ହାତକୁ ଏ ଦେଶକୁ ବିକିଦେଲା ପରି ଏ ଯୋଜନା କରୁଛି। ଏ ରେଲୱେକୁ ଯେଉଁ ଆମର ସରକାରୀ ସଂସ୍ଥା ଯିଏକି ଲାଭରେ ଅଛି, ତାକୁ ପ୍ରାଇଭେଟ କମ୍ପାନୀକୁ ଦେବା ପଛରେ ରହସ୍ୟ କ'ଣ? ଯେଉଁ ମୋଦି ବିଗତ ଦିନରେ ଷ୍ଟେସନରେ ଚା ବିକୁଥିଲା, ଆଜି ସେ ଷ୍ଟେସନକୁ ବି ରଖିଲାନି, ତାକୁ ବି ପ୍ରାଇଭେଟ ସଂସ୍ଥାକୁ ଦେଇଦେଲା। ଆକୁ ଆମେ ଘୋର ନିନ୍ଦା କରୁଛୁ। ଆଶା କରୁଛୁ ସର୍ବଭାରତୀୟ ସ୍ତରରେ ଆଜି ଯେଉଁ ଏ ବନ୍ଦ ଡାକରା ଆର ପ୍ରଭାବ ପଡ଼ିବ ଏବଂ କିଛି ମୋଦିର ଯେଉଁ ନିଦ ଯେଉଁ ଶୋଇଛି, କର୍ପୋରେଟ ପ୍ରୀତି ନିଦ ଶୋଇକି ଯେଉଁ ସ୍ୱପ୍ନ ଦେଖୁଛି, ତାକୁ ସେ ସ୍ୱପ୍ନ ଭାଙ୍ଗିବ।
ଇନକଲାବ ଜିନ୍ଦାବାଦ! ଜୁନିୟର ମଜଦୁର, ଜୁନିୟର ମଜଦୁର।
ରାୟଗଡ଼ାରୁ ବିବେକ କୁମାର ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।